WFF Odisha Level Body Building Association ପକ୍ଷରୁ ଚଳିତ ମାସ 22 ତାରିଖ ଦିନ ପୁରୀ ଟାଉନ୍ ହଲ୍ ପରିସରରେ ବିଏଫ 07 କ୍ଲାସିକ ଚାପଟର 3 ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଗ ନେବା ନିମନ୍ତେ ଓଡ଼ିଶାର ବିଭିନ୍ନ ସ୍ଥାନରୁ 40ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ହେଲେ ସେଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଉପସ୍ଥିତ ଥିବା ବିଚାରକ ମଣ୍ଡଳୀ ପ୍ରତିଯୋଗୀମାନଙ୍କ ମଧ୍ୟରେ ପକ୍ଷପାତିତା ଆରମ୍ଭ କରିଦେଇଥିଲେ ବୋଲି ପ୍ରତିଯୋଗୀ ସୁରଜିତ ଢାଲି ମୁରା ଅଭିଯୋଗ କରିଛନ୍ତି। ଶ୍ରୀ ଢାଲିଙ୍କ କହିବା ମୁତାବକ, ସେ 40 ଜଣ କ୍ରୀଡ଼ାବିତ୍ଙ୍କ ସହ ପ୍ରତିଯୋଗିତା କରି ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ। ଫାଇନାଲ ମ୍ୟାଚ୍ରେ ବିଚାରକମାନେ ପକ୍ଷପାତିତା କରି ସୁରଜିତଙ୍କୁ 2 ନମ୍ବର ସ୍ଥାନକୁ ଚୟନ କରିଥିଲେ। ସେଠାରେ ସୁରଜିତ ଅଭିଯୋଗ କରିବାରୁ ଆଉ 2 ରାଉଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହେଲେ ବିଚାରକ ପୁନର୍ବାର ସେହିଭଳି ପକ୍ଷପାତ କରିବାରୁ ସୁରଜିତ ବିଚାରପତିଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଉଭୟ ଉତ୍ତ୍ୟକ୍ତ ହୋଇ ଅଶାଳୀନ ଭାଷାରେ ଗାଳିଗୁଲଜ ହେବାରୁ ସୁରଜିତ ନିଜର ଉପହାରକୁ ଗ୍ରହଣ ନ କରି ଛାଡ଼ି ଚାଲି ଆସିଥିଲେ। ଏହି ଘଟଣାକୁ ନେଇ ସାଧାରଣରେ ଅନେକ ଆଲୋଚନା ହେବା ସହ ବିଚାରକମାନଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଆଲୋଚନା ହେଉଛି। ଯେଉଁମାନେ ଲାଞ୍ଚ ନେଇ ପ୍ରତିଯୋଗିତାରେ ପକ୍ଷପାତିତା କରିପାରନ୍ତି, ସେମାନଙ୍କୁ ବିଚାରକ ବୋଲି କହିବା ମୂର୍ଖାମି ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି।
No, no. Please, eh? ନେଲୁ ଭିତରୁ ନେଇଯା। ସେ ଠିକ ପିଲା ନାହିଁ, ଠିକ ପିଲା ନାହିଁ। No, ନେଇଯା।
Don't disrespect me. Bloody, I'm a four-time Mr. Odisha.
Okay, please announce this category. 70, please come to the center of the stage. 70.
I will post. I will post with proof.
Okay, I will see.
I will post with proof. Proof ସାଙ୍ଗରେ କଥା ଲାଗିବ। Disrespect କରିନି। Proof ସାଙ୍ଗରେ କଥା ଲାଗିବ।
Okay,
ହାତ ଲଗାଉନି ମତେ। ହାତ ଲଗାଉନି।
Wait, wait, wait.
ହାତ ଲଗାଉନି।
Wait, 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 ଯିବେ, ଯିବେ।
Local guy. ମତେ ହାତ ଲଗାଉନି। ମୁଁ ଡିସରେସ୍ପେକ୍ଟ କରୁନି, ମତେ ଡିସରେସ୍ପେକ୍ଟ ହାତ ଲଗାଉନି ଆଥଲେଟ୍ ଗୋଟେକୁ।
Wait, 2 minutes, wait.
ମୁଁ ଯାଉଛି ମାନେ ଯାଉଛି ତ। Disrespect କରିବନି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।